ଓଡ଼ିଶା ଆଉ ବାତ୍ୟା ସତେ ଯେମିତି ଗୁଆଦିଆ ବନ୍ଧୁ। ପ୍ରତିବର୍ଷ ଅକ୍ଟୋବରରେ ଜନ୍ମଦିନ ପାଳିବାକୁ ଆସେ ବାତ୍ୟା। ଆସନ୍ତାକାଲି ଆଣ୍ତାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆଉ କ୍ରମଶଃ ଏହା ମହାବାତ୍ୟାର ରୂପ ନେଇ ଓଡ଼ିଶାକୁ ଛାରଖାର କରିଦେବ। ଆସନ୍ତାକାଲି ଆଣ୍ତାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡି ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ 20 ତାରିଖ ସୁଦ୍ଧା ଆଣ୍ତାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଆସନ୍ତା 24 ତାରିଖ ବେଳକୁ ତାହା ଅବପାତରେ ପରିଣତ ହେବ। ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ତେବେ ଆଗକୁ ଏହା କେତେ ଘନୀଭୂତ ହେବ ଏବଂ କେଉଁଆଡ଼େ ଗତି କରିବ, ତାହା ଉପରେ ପାଣିପାଗ ବିଭାଗ ନଜର ରଖିଛି। ତେବେ ଏବେ ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ବିଭିନ୍ନ ପାଣିପାଗର ଘରୋଇ ମଡେଲ। ୟୁରୋପିଆନ୍ ମଡେଲ ECMWF ଅନୁଯାୟୀ ଆସନ୍ତା 20ରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 22 ତାରିଖରେ ଲଘୁଚାପରେ ପରିଣତ ହେବ, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରି 23ରେ ଅବପାତ ଓ 24ରେ ବାତ୍ୟା ହୋଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। GFS global forecasting system ଅନୁଯାୟୀ 20ରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ 22ରେ ଲଘୁଚାପ ରୂପ ନେଇ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି 23ରେ ଅବପାତରେ ପରିଣତ ହେବ। ଆଉ 24 ତାରିଖରେ ଏହା ବାତ୍ୟା ହୋଇ ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ତେବେ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ କହିବା କଥା, ଲଘୁଚାପ ପ୍ରଭାବରେ ଅକ୍ଟୋବର 23ରୁ ବର୍ଷା ଆରମ୍ଭ ହୋଇଯିବ। 24 ଓ 25 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।